ଜୟ ଜଗନ୍ନାଥ। ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ମୁଁ ଏବେ ମୋ ନିତ୍ୟକର୍ମ ସାରି ବାହାରିଲି ବୋରିଂ କାମକୁ ଯିବା ପାଇଁ। ଆସନ୍ତୁ, ଆପଣ ବି ଦେଖନ୍ତୁ ମୁଁ କାମରେ ଯାଇ କ'ଣ କ'ଣ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଲା ଆମର ମାଲିକ, ଯିଏକି ଆମର ପିଇସା, ତାଙ୍କ ଘର। ଏଇଠୁ ଆମର ଜିନିଷପତ୍ର ଗୁଡ଼ା ସବୁ ବାହାରିକି ଯାଉଛି। ଏଇଠୁ ଆମେ ଜିନିଷ ଗୁଡ଼ା ସବୁ ନେଇକି ଯାଇକି କାମରେ ଆମେ ଭିଡ଼େଇକି କାମ କରୁ। ତାପରେ ଆପଣଙ୍କୁ ମୁଁ କହିବି କାମ ଉପରେ ପହଞ୍ଚିଲା ପରେ କେତେଟା କିସ ଗାତ ହେଉଛି। ତ ସାଙ୍ଗମାନେ, 15 ମିନିଟର ରାସ୍ତାର ବ୍ୟବଧାନ ପରେ ଆମେ ଆସି ପହଞ୍ଚିଗଲୁ ଗୋପୀନାଥପୁର କାଳିଆ ଭାଇଙ୍କ ଘରେ। ଏଇ ସ୍ପଟ୍ରେ ଆମର ବୋରିଂ ହେବ। ଆପଣ ଦେଖିପାରୁଥିବେ ବୋରିଂ କରିସାରିଲା। ଫାଇନାଲି ଗାଇସ୍, ଆମର ମେସିନ୍ ଯୋଡ଼ା କାର୍ଯ୍ୟକ୍ରମଟି ସରିଯାଇଛି। ଏହାପରେ ଗାତ ହେବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଯେହେତୁ କାଲି ଆମର ପୂଜା କାମଟି ସରିଯାଇଥିଲା, ଆଜି ଆଉ ପୂଜା କାମଟା ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଏଇ ଗାତଟି 10 ଫୁଟ ଖୋଳା ହେଇସାରିଛି। ଏହାପରେ ଏଠି ମସଲା ସେକ୍ସନ୍ ବି ଆପଣମାନେ ଦେଖି ନିଅନ୍ତୁ। ଆମର ମସଲା ବି ଏଠି ଗୋଳାଗୋଳି ଚାଲିଛି। ମେସିନ୍ଟା ଉଠାଇଦେଲା ପରେ ଆମେ କ'ଣ କରିବା, ଏଇଠି ଯେଉଁ ଆପଣ ଦେଖିପାରୁଥିବେ ଜାଲି ଯେଉଁ ବନ୍ଧା ହେଉଛି, ଆପଣମାନେ ଭାବୁଥିବେ କି ବୋରିଂ କାମଟା ବହୁତ ସହଜ। ଦେଖନ୍ତୁ ଭାଇମାନେ, ଆମର 10 ଫୁଟ ତଳୁ ଗାତ 10 ଫୁଟ ବୋରିଂ ହେଇସାରିଲା ପରେ ମେସିନ୍ଟିକୁ କେତେ କଷ୍ଟରେ ଉଠାଉଛନ୍ତି। ଆଉ ଆପଣମାନେ ବି ଦେଖିପାରୁଥିବେ, ସେମାନେ ପ୍ରଥମେ ହାତରେ ଉଠାଉଛନ୍ତି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ତଳେ ଗୋଟେ ଷ୍ଟେପ୍ ଦେଇ ପୁଣି ଶାବଳରେ ପୁଣି ଆଉ 2 ଜଣ ଯାକ ହାତରେ ଉଠେଇଲେ, ତାପରେ ଉପର ଶାବଳ ଆଣି ତଳେ ଲଗେଇ ପୁଣି ସେଇ ଭାଇମାନେ ପୁଣି ହାତରେ ଉଠେଇଛନ୍ତି। ତାପରେ ଇଏ ଦୁଇ ଭାଇମାନେ କାନ୍ଧ ଦେଲେ। 10 ଫୁଟ ତଳୁ ମାଟିଟା ଆଣିବା ଭାଇନା, ଆପଣ ଭାବୁଥିବେ ଯେ କି ବୋରିଂଟା ବହୁତ ଜଲ୍ଦି ହେଇଯାଉଛି। ନା, ସେଇଟା ନୁହଁ। କେତେ କଷ୍ଟ ଯେ ହୁଏ, ଯିଏ ହିଁ କରିଛି ସିଏ ହିଁ ତା ବିଷୟରେ ଜାଣିଛି। ଆପଣମାନେ ବୋଧହୁଏ ଭାବୁଥିବେ ଗାତଟା ବହୁତ ସହଜ ହେଉଛି। ନା ଭାଇନା ନା, କେତେ ସମୟର କଷ୍ଟ ପରିଶ୍ରମ ଦେଲା ପରେ 10 ଫୁଟର ଗାତର ଗୋଟେ ସମ୍ପୂର୍ଣ୍ଣ ହୁଏ, ତାହା ଯିଏ କରିଛି ସିଏ ହିଁ ଜାଣିଛି। ଦେଖନ୍ତୁ ସାଙ୍ଗମାନେ, ଗାତଟି ଆମର ଫାଇନାଲ୍ ହେଇଯାଇଥିଲା। ପିଇସା ଆମର ଜାଲି ଧରିଛନ୍ତି, ଯିଏକି ମେସିନ୍ର ମାଲିକ। ବାକି ଆମର ଭାଇମାନେ ନେଇକି ଯାଇଛନ୍ତି ମସଲା ପୋତିବାକୁ। ଦେଖିପାରୁଥିବେ, ଆମେ 5ଟା 50 ଫୁଟ ଗାତ କମ୍ପ୍ଲିଟ୍ କରିକି ଆସିଛୁ। ଆମର ପଖାଳ ଭାତ ଯାହା ବି ଘର ପାଖରୁ କିଏ।
ଦେଖନ୍ତୁ ସାଙ୍ଗମାନେ, ଆମର ତ ଗାତ କାମ ସରିଯାଇଛି। ତାପରେ କାଳିଆ ଭାଇଙ୍କ ଘରେ ଖାଦ୍ୟ ପାନୀୟର ବ୍ୟବସ୍ଥା ଥିଲା। ଆମେ ଆସି ଏବେ ଗାଧୁଆ ବେଳର ଖାଦ୍ୟଟା ଖାଉଛୁ। ଦେଖନ୍ତୁ, କାଳିଆ ଭାଇଙ୍କର ଆମମାନଙ୍କୁ ଗରମ, ଯେହେତୁ ଗରମ ସିଜିନ୍ରେ ଗରମ ଲାଗୁଛି, କୁଲର୍ ବି ଆମକୁ ଦେଇଛନ୍ତି ଟିକେ ଆମ ଥଣ୍ଡା ପଡ଼ିବା ପାଇଁ ଦେହ ହାତ। ଫ୍ୟାନ୍ ବି ଗୋଟେ ଉପରେ ଲାଗିଛି, ସିଲିଂ ଫ୍ୟାନ୍। ଖାଦ୍ୟରେ କରିଛନ୍ତି ଏଇଠି। ମୁଁ ତ ଖାଉନାହିଁ ଆମିଷ, ଆଜି ମୋ ପାଇଁ ନିରାମିଷ। ସାଙ୍ଗମାନେ ଯେହେତୁ ଆମିଷ ଖାଉଛନ୍ତି, ତାଙ୍କ ପାଇଁ ରୋହି ମାଛର ଝୋଳ ଗୋଟେ କରିଛନ୍ତି, ଆଉ ଗୋଟେ ଘାଣ୍ଟ ବି ହେଇଛି। ଆମର ପିଇସା ଯିଏକି ମାଲିକ ଏଇଠି ବସି ଖାଉଛନ୍ତି। ଆମର ଆଉ ଜଣେ ସାଙ୍ଗ ଜଣେ ଖାଉଛନ୍ତି। ଭାଇ ବି ଆମର ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି। ଦେଖାଯାଉ ଆସନ୍ତାକାଲି କୁଆଡ଼େ ପୁଣି ଆମ ଟିମ୍ଟି ଆଗମନ ହେଉଛି। ଦେଖାହେବ ଆସନ୍ତା ଭିଡ଼ିଓରେ।